ମୁଁ ତୋତେ ଏମିତି ଗୋଟେ ଜିନିଷ ଦେଖେଇବି, ଖୁସିରେ ତୁ ଆଗେ ଟେଢା ହେଇଯିବୁ।
ଏଇ, ଥାଉ, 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 ଆଉ ଦେଖାନା। ଦେଖାନା ମତେ। ଆରେ ସହରକୁ ତ ଏମିତି ମତେ ଦେଖାଯାଉନି। ତୁ କୋଉ ଜିନିଷ ଦେଖେଇଲେ ମୁଁ ଟେରା ହେଇଗଲେ ବହୁତ ଅସୁବିଧା ହେଇଯିବ।
ତୁ ତ ସବୁବେଳେ ମୋ କଥାକୁ କ୍ଷତି କରିବୁ।
ଆରେ ବାବା, ତୁ ତ ସେମିତି କଥା କହୁଛୁ ନା। ଏମିତି ଗୋଟେ କୋଉ ଜିନିଷ ଦେଖେଇବୁ ଯେ ମୁଁ ଦେଖିଲା ପରେ ଟେରା ହେଇଯିବି? କହିଲୁ, କଣ ହେଇଥିବ?
ମାଲୋ, ଚନ୍ଦ୍ରଠୁ ସୁନ୍ଦର, ସୂର୍ଯ୍ୟ ଠାରୁ ତେଜିଆ। ତୁ ଦେଖିଲି ନା, ଖୁସିରେ ତୁ ପାଗଳ ହେଇଯିବୁ।
ଏ ଗୁଣ୍ଡା,
ହଉ।
ଆରେ କଣ ଗୋଟେ ଝିଅ ପସନ୍ଦ କରୁଛୁ ନା କଣ ମ?
ମୋର ତ ସଭିଏ ପସନ୍ଦ। ତୁ ପସନ୍ଦ, ସାନ ବାବୁ ପସନ୍ଦ, ବଡ ବାବୁ ପସନ୍ଦ, ସଭିଏ ପସନ୍ଦ।
ଆରେ ଯଦି କୋଉଠି ଗୋଟେ ଝିଅ ଠିକ କରିଥିବୁ ନା?
ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ ମାଲୋ।
ଏ ଶୁଣୁ, ଦେଖୁଛୁ ଆମ ବିନୁକୁ?
ହଁ, କହ।
ସେ ଯୋଉ ଝିଅକୁ ବାହା ପାଇଁ ପସନ୍ଦ କରିଛି, ଠିକ କରିଛି। ସେ ଦେଖିବାକୁ କେତେ ସୁନ୍ଦରୀ, ଠିକ ସେମିତି ଗୋଟେ ଝିଅ ଠିକ କରୁଛୁ ତ?
ମାଲୋ, ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ। ମାଲୋ, ମୁଁ ପରା ହୁଣ୍ଡାଟା। ପିଲାଟି ଦିନୁ ମୁଁ ମୋ ମାକୁ ଦେଖିନି, ଜାଣିନି ମୋ ବାପାର ଠିକଣା। ଏ ମା, ତୁ ଯଦି ସେ ମେଡିକାଲ ବାରଣ୍ଡାରୁ ମତେ ଉଠେଇ ନ ଆଣିଥାନ୍ତୁ, ତାହେଲେ ସେ 25 ବର୍ଷ ତଳୁ ମୁଁ ସେ ମେଡିକାଲ ବାରଣ୍ଡାରେ ମରି ସାରନ୍ତାଣି। ନହେଲେ ତ ସେ ଅଳିଅ ଗଦାରେ ପଡି ମୁଁ ସବୁଦିନ ପାଇଁ ଅଳିଅ ହେଇସାରନ୍ତାଣି।
ଏ କାହ୍ନା, ଏ ବାବା, ଆରେ ମୋ ପୁଅ କଣ ତତେ କୋଉଥିରେ ଅଭାବ ରଖିଛି? କଣ ତୋତେ ଜାଣିବାକୁ ଦେଇଛି ତୁ ଏ ଘରର ପୁଅ ନୁହେଁ ବୋଲି? ସତ କହିଲୁ।
ସେମିତି କହିଲେ ମୋ ଜୀବନ ଛିଡିଯିବନି। ମାଲୋ, ମାଲୋ, ବଡ ବାବୁ ଭଳିଆ ଲୋକ ଏ ଖଣ୍ଡମଣ୍ଡଳରେ ନାହାନ୍ତି।
କଣ? ହଉ ହେଲା ହେଲା ବାବା, କଣ ଦେଖିବୁ ଆଗେ ଦେଖା।
ଦେଖିବୁ ତ?
ହଁ, ଦେଖଉନୁ।
ଦେଖିବୁ ତ?
ହଁ, ଦେଖା।
ଏଇ ଦେଖ।
କଟି କଟି ଡବଲ କଟି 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 ଡବଲ କଟି।
ଏ ହୁଣ୍ଡା, ଆରେ ଏ ଫଟୋ ତୁ କୋଉଠି ପାଇଲୁ?
କଣ ମାଲୋ, ସେ ଯୋଉ ଘରଟା ସଫା କରୁଥିଲି, ସେ ଯୋଉ ଚଉରା ପାଖରେ କାଳିଆ ଷଣ୍ଢଟା ଶୋଉନି, ସେଇଠି ଗୋଟେ ଖୋଳ ଭିତରେ ପଡିଥିଲା। ମାଲୋ, ମାଲୋ, ଇଏ ଆମ ବାବୁଙ୍କ ଟୋକା ବେଳର ଫଟୋ ନା?
ହଁ।
ମାଲୋ, ଆମ ବାବୁ ଟୋକା ବେଳେ କାହା ସାଙ୍ଗେ ଦେଖା ଯାଉଥିଲେ କହିଲୁ?
କାହା ଭଳିଆ?
ସେ ଯୋଉ ହିନ୍ଦୀ ସିନେମା ହିରୋ ଶାହରୁଖ ଖାନ ପରି ଏକା।
ଶାହରୁଖ ଖାନ? ଆରେ ହୁଣ୍ଡା, ଆରେ ସେଇଟା ପୁଣି କିଏ?
ତୁ ତ ସବୁବେଳେ ପ୍ରାର୍ଥନା ଚଲନ ହରେ କୃଷ୍ଣ ଜପିଲୁ, ତୁ କଣ ଜାଣିବୁ ଶାହରୁଖ ଖାନ କିଏ? ମାଲୋ, ମାଲୋ, ସେଇଟା ତ ଆମ ବଡ ବାବୁ।
ହଁ।
ସେ ଲୋକଟା କିଏ? ତାଙ୍କୁ ତ ମୁଁ ଆଗରୁ କେବେ ଦେଖିନଥିଲି। ସେ ତ 25 ବର୍ଷ ହେଲା ଆମ ଘରକୁ ଆସିନଥିଲେ। ସେ ଲୋକଟା କିଏ?
ହଁ ରେ ହୁଣ୍ଡା, ସେ 25 ବର୍ଷ ହେଲା ଆମ ଘରକୁ ଆସୁନି।
ଓ, ହେଲା ହେଲା, ସେଥିପାଇଁ ମୁଁ ତାକୁ ଦେଖିନି ନୁହେଁ। ମାଲୋ, ମାଲୋ, ସେ ଆମ ବଡ ବାବୁଙ୍କ ଉପରେ କାନ୍ଦ ପକେଇଛନ୍ତି ମାନେ ସେ ଆମ ବାପୁଙ୍କ ଭଲ ସାଙ୍ଗ ନା?
ଆରେ ଖାଲି ଭଲ ସାଙ୍ଗ ନୁହଁ, ଜୀବନ ତିଆରି ସାଙ୍ଗ।
ହଁ।
ଆରେ ଦି ଜଣ ଯାକ ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ଯାହା କରୁଥିଲେ ଦି ଜଣ ପୁରା ସାଙ୍ଗ ହେଇ କରୁଥିଲେ।
ହଁ। ଓହୋ, ଜୀବନ ଦିଆ ନିଆ ଭାବ ନା?
ହଁ।
ଯେମିତି ତୋର ମୋର ଭାବ।
ଯେମିତି ତୋର ମୋର ଭାବ, ଛିଡା ହେଇକି ଷଣ୍ଢ ବୁଲିଦେଲା।
ମା, ଦେଖୁଛ ମା, ଦେଖୁଛ ସେ କେମିତି ମତେ ଖେତେଇ ହଉଛି।
ଏଇ, ଅତି ଧୀରେ ରହୁନା, ମାରିବି ଏତେ ଛାଡ଼ି ପଡିବ।
ଦେଖୁଛୁ ଭାଇ ଭାଇ।
ଆରେ ଆରେ,
ଏଇ ମାଲୋ, କଟକ ଚଳି, ମୁଁ ତତେ ହାତ ଯୋଡୁଛି, ତୁ ଟିକେ ଧୀରେ ରହ, ମୋ ମା ମତେ ଗପ ଶୁଣିବ। ମାଲୋ, ମାଲୋ, ତାପରେ କଣ ହେଲା କହିଲୁ?
ଆଉ ତାପରେ ଜଣକୁ ଯଦି ଆଉ ଜଣେ କିଏ କଣ କହୁଥିଲା, ଆଉ ଜଣେ ପୁରା ସାମ୍ନାକୁ ଡେଇଁ ପଡୁଥିଲା। କେତେବେଳେ ଦେବୀ ପାଇଁ ଆସୁ କାହାକୁ ବାଡ଼େଇଲାଣି ତ କେତେବେଳେ ଆସୁ ପାଇଁ ଦେବୀ କାହାକୁ।
ସେ ଗୀତରେ ଯେତେବେଳେ ଆମ ଗାଁ ମେଳନରେ ମାଇକି ଧରି ଗୀତ ଗାଆନ୍ତି, ତାଙ୍କ ଗୀତ ଶୁଣି ସାରିଲା ପରେ ସମସ୍ତେ ପୁରା ମୁଗ୍ଧ ହେଇଯାଆନ୍ତି।
କଟି କଟି ଡବଲ କଟି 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 ଡବଲ କଟି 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 ଡବଲ କଟି କଟି ଡବଲ କଟି।
ଯେତେ ଥର ଗୀତ ମୁଁ ଶୁଣେ, ସେତିକି ଥର ମୋ ଆଖିରେ ଲୁହ ଆସିଯାଏ ରେ କାହ୍ନା, ସେତିକି ଥର ମୋ ଆଖିରେ ଲୁହ ଆସିଯାଏ।
ମାଲୋ ମାଲୋ, ସେ ଗୀତଟା ନା ତୁ ଯୋଉ ପିଲାବେଳେ ବିନୟ ବାବୁକୁ ମତେ ଶୁଣଉଥିଲୁ, ସେ ଗୀତଟା ନା? ମାଲୋ ମାଲୋ, ତୁ ଯୋଉ ଗୀତଟା ଶୁଣଉଥିଲୁ ମୁଁ ପୁରା ଶୁଣି ଶୁଣି ମୁଖସ୍ତ କରିଦେଇଛି।
କଣ କହିଲୁ? ତୁ ମୁଖସ୍ତ କରିଦେଇଛୁ?
ହଁ, ଗାଇବି ଗାଇବି, ଶୁଣିବୁ?
ତୁ ଗାଇବୁ?
ହଁ।
ଗାଇ, ଗା, ଗା।
ଶୁଣିବୁ ତ? ଶୁଣିବୁ ତ? ଏ ଶୁଣୁ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ମୋହର ସୁନା ନ ଦେଇ କେବେ କାହାଠାରୁ ଜୀବନ ଦୂରେ। ମୋହର ସୁନା ନ ଦେଇ କେବେ କାହାଠାରୁ ଜୀବନ ଦୂରେ। ତୋ ପାଇଁ ଲୁହ ତୋ ହସ ସାରା ଜାଣେ ସାରା ଦୁନିଆ ତୋ ମନ ନିଆରା। ତୋ ପାଇଁ ଲୁହ ତୋ ହସ ସାରା ଜାଣେ ସାରା ଦୁନିଆ ତୋ ମନ ନିଆରା। ଜନକ ଛାତିରୁ ରକତ ବୋହିଲେ, ଜନକ ଛାତିରୁ ରକତ ବୋହିଲେ, ଆଉ ଜଣକର ଛାତି ଯାଏ ଫାଟି।
ବନ୍ଦ କର ସେ ଗୀତ। କୋଉଠୁ ଶିଖିଲୁ ସେ ଗୀତ? ବାବୁ ବାବୁ, ଏ ଗୀତଟା ମୁଁ ଗାଉଥିଲି। ଆରେ କାହିଁକି? ଆରେ କଣ ପାଇଁ?
ବାବୁ, କାହ୍ନୁ କଣ ଏକା ସେ ଗୀତ ଶିଖିଛି? ସେ ଗୀତ ପରା ମୁଁ ଶିଖିଛି। ଶୁଣିବେ ବାବୁ, ଶୁଣିବେ? ଏଇ ଶୁଣନ୍ତୁ।
ବନ୍ଦ କର ସେ ଗୀତ। ତମେ କଣ ମତେ ପାଗଳ କରିଦବ? ତମେ କଣ ଜାଣିନ ଏ ଆତଙ୍କ ମହାପତ୍ର ଜୀବନରେ ଥରେ ଯାକ ଘୋଡ଼ା କରେ, ସେ ମଣିଷ ହଉ କି ସାପ ହଉ, ତା ଜୀବନ ଅବଜାତ ସେ ବାହାର କରିଦିଏ। ଆରେ କୋଉଠୁ ଶିଖିଲୁ ସେ ଗୀତ? ଆରେ କିଏ ଶିଖେଇଲା ସେ ଗୀତ?
ମୁଁ ଶିଖେଇଛି, ମୁଁ ଏ ଗୀତଟାକୁ ଶିଖେଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା? ତମେ କଣ ଜାଣିନ ବେଇମାନ ମଣିଷ ମାନେ ପ୍ରତି ମୁହୂର୍ତ୍ତରେ ଇମାନଦାର ମଣିଷ ମାନଙ୍କ ଦୁଃଖ କଷ୍ଟ ଦେଇଯାନ୍ତି ବୋଲି? ବାବୁ ବାବୁ, ତମେ ଗୀତ ଶୁଣି ବିରକ୍ତ ହଉଛ ନା? ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପୁରା ପାଗଳ ହେଇଯିବ।
ହଁ ବାବୁ, କାହ୍ନୁ ଯାହା କହୁଛି ଠିକ କହୁଛି। ସେ ଆଜି ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବ, ଆପଣ ସେ ଜିନିଷ ଦେଖିଲେ ପୁରାପୁରି ଖୁସି ହେଇଯିବେ।
ବାବୁ ବାବୁ, ଦେଖିବେ ଦେଖିବେ।
କଟି କଟି ଡବଲ କଟି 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 ଡବଲ।
ବାବୁ ବାବୁ, ଇଏ ହଉଛି ତମ ପିଲାଦିନର ସାଙ୍ଗ, ଯାହା ସହିତ ତମେ ଗୋଟାଏ ସାଇକେଲରେ ସ୍କୁଲ ଯାଉଥିଲ।
ସାଙ୍ଗ ହେଇ ଖେଳୁଥିଲ, ସାଙ୍ଗ ହେଇ ବୁଲୁଥିଲ।
ବାବୁ ବାବୁ, ଆଉ ତମକୁ କିଏ କଣ କହିଲେ ସେ ଟିସୁମ ଟିସୁମ ମାରିଦଉଥିଲା।
ଆଉ ଆପଣ ତାକୁ ଜମା ବି ଛାଡୁନଥିଲେ।
ବାବୁ, ଆଉ ତମେ ଗାଁ ମେଲୋଡିରେ ମିଶି ଦି ସାଙ୍ଗ ଗୀତ ଗାଇଲେ ନା, ହଜାର ହଜାର ଲୋକର ରୁଣ୍ଡ ହେଇଯାଉଥିଲା। ବାବୁ, ବାବୁ, ଆଉ କହିବି, ଆଉ କହିବି ବାବୁ, ଆଉ ଶୁଣିବେ?
କଟି କଟି, ଡବଲ କଟି।
ଶୁଣିପାରୁଛୁ, ଶୁଣିପାରୁଛୁ ଦେବୀ ପ୍ରସାଦ ମିଶ୍ର? ଆରେ ଖାଲି ମୁଁ ଏକା ନୁହଁ, ମୋ ଚାରିପଟେ ଥିବା ସମସ୍ତେ ମତେ ଘୃଣା କରୁଛନ୍ତି। ତୁ ଭାବୁଥିଲ, ତୁ ଭାବୁଥିଲ ଦେବୀ ପ୍ରସାଦ ମିଶ୍ର, ତୋ ଫଟୋକୁ ଜାଳିବା ପାଇଁ କାହିଁକି ମୁଁ ମନା କଲି? ଆରେ ଦୟା କରିଦେଲି ତୋ ଦେବୀ ପ୍ରସାଦ ମିଶ୍ର, କ୍ଷମା କରିଦେଲି ମୁଁ ତୋତେ। ଆରେ ତୁ କଣ ଭାବିଲୁ? ହଁ, ତୁ କଣ ଭାବିଲୁ ତୁ? ଆରେ ମତେ ଦେଖ, ଏ ଦୁନିଆରେ ସମସ୍ତେ ସମାନ। ହେ ମୁଁ ଏ କୋଠା ବାଡ଼ି ଅଜସ୍ର ସମ୍ପତ୍ତିର ମାଲିକ ହଉଛି ମୁଁ, ଏ ଆଶୁତୋଷ ମହାପାତ୍ର। ହେ ତୁ ହଉଛୁ ଦାଣ୍ଡର ଭିକାରୀ। ଅବଶ୍ୟ ପାଇଁ ଦାୟୀ ତୁ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ଆରେ ଏସବୁ ତୁ ନିଜ ହାତରେ ପ୍ରଦାନ କରିଛୁ। ଏ ଦେବୀ ପ୍ରସାଦ ମିଶ୍ର, ଆରେ ତୁ କଣ ଭାବିଥିଲୁ, ତୁ କଣ ଭାବିଥିଲୁ ତୋ ସ୍ତ୍ରୀ ଏ ଅକ୍ଳାନ୍ତ ସମ୍ପଦର ମାଲିକ ହେଇଥାନ୍ତା? ହେଲେ ସେ ଆଜି ଦାଣ୍ଡର ଭିକାରୀ ପାଇଛି, ଠିକ ହିସାବରେ ସେ ପାଇଛି। ଆରେ ଦିନେ ଖାଇଲେ ଦିନେ ଉପବାସ, ଓଳିଏ ଖାଇଲେ ଓଳିଏ ଉପବାସ। ତା ପରିଣାମର ଫଳ ସେ ଠିକ ଭାବରେ ପାଇଛି, ପାଇଛି ମୁଁ। ଏ ଦେବୀ ପ୍ରସାଦ ମିଶ୍ର, ତୁ କଣ ଭାବିଥିଲୁ? ହଁ, ଦେଖିଲୁ ମୁଁ କେତେ ବଡ଼ ବୟସ ହେଇଗଲାଣି। ତୁ ହଉଛୁ ଦାଣ୍ଡର ଭିକାରୀ। ତୁ ପର ପାଖରେ ସବୁଦିନ ପାଇଁ ହାତ ପାତିଛୁ, ହାତ। ଠିକ ହିସାବରେ ପାଇଛି, ବେଇମାନ କରିଛି, ବର୍ବାଦ ହେଇଛି, ପ୍ରତିଶୋଧ ଭାଙ୍ଗିଛି, ଆଖିରୁ ଲୁହ ଗଡୁଛି, କାନ୍ଦୁଛି ସେଦିନ। ଏ ଆଶୁତୋଷ ମହାପାତ୍ରର ଛାତିର ବଳିଦାନକୁ ସେ ଠିକ